ଆମ ସ୍କିନ୍ ଏଇଟା ବହୁତ ଭଲସେ ଆବଜର୍ବ କରିପାରିବ, ଭେଦି ପାରିବ ଆମ ସ୍କିନ୍ରେ। ସେଇ ପର୍ଯ୍ୟନ୍ତ ବାସ୍ ଆମେ ୟାକୁ ମାସାଜ କରେଇ ନେଇଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି, ଯାହାକି ନଡ଼ିଆ ତେଲରେ ବା ଦୁଇଟା ଜିନିଷକୁ ମିଶେଇକି ଆମେ ଲଗେଇଲେ ଆମ ମୁହଁରୁ ଥିବା କଳା ଦାଗ ଚିହ୍ନକୁ ବହୁତ ସହଜ ଉପାୟରେ ଆମେ ଦୂର କରିପାରିବା। ତ ଆଜିର ରେମେଡ଼ି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚି ପାରୁଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ଆପଣମାନେ ବହୁତ ସାରା ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଆପଣଙ୍କ ପ୍ରିୟଜନମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତଙ୍କ କାମରେ ଆସିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଏମିତି ଗୋଟେ ସଫା ପରିଷ୍କାର ବାଉଲଟେ ରଖି ନେଇଯିବେ। ତାପରେ ଦରକାର ଆମକୁ, ଦେଖନ୍ତୁ, ନଡ଼ିଆ ତେଲ। ତ ମୁଁ ଏଠି ଘରେ ତିଆରି ମରା ନଡ଼ିଆ ତେଲ ହିଁ ବ୍ୟବହାର କରିଛି। ଘରେ ନଡ଼ିଆକୁ ଆଣିକି ମାରିକି, ଆପଣମାନେ ସଦାବେଳେ ଘରେ ଏମିତି ନିଜେ ନଡ଼ିଆକୁ ମାରିକି ବ୍ୟବହାର କରନ୍ତୁ। ତ ଘର ନଡ଼ିଆ ତେଲ ବହୁତ ହିଁ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ, କାରଣ ଏଥିରେ କୌଣସି ପ୍ରକାର କେମିକାଲ ବା ପ୍ରିଜର୍ଭେଟିଭ୍ ନଥାଏ, ଯାହାକି ଆମ ସ୍କିନ୍କୁ କିଛି ଖରାପ ପ୍ରଭାବ ପକାଇବ। ତ ସଦାବେଳେ ଅର୍ଗାନିକ୍ ଜିନିଷ, ଭଲ ଜିନିଷ ଆପଣମାନେ ୟୁଜ୍ କରନ୍ତୁ। ଏଠି ମୁଁ ଘରେ ନିଜେ ନଡ଼ିଆ ମାରିକିନା ଏଠି ୟୁଜ୍ କରିଛି। ତ ବାସ୍ ଏତିକି ତେଲ ଦରକାର, ମାନେ ଅଧ ଚାମଚ ପାଖାପାଖି, 10ରୁ 12 ଡ୍ରପ୍ ନଡ଼ିଆ ତେଲ ହେଇଗଲେ ସଫିସିଏଣ୍ଟ। ଆପଣମାନେ ଆକୁ ଚାହିଁଲେ ବି ଟିକେ ବନେଇକି ଅଧିକା ମାତ୍ରାରେ ବି ଆକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ 2-3 ଦିନ ପର୍ଯ୍ୟନ୍ତ ୟୁଜ୍ କଲା ପର୍ଯ୍ୟନ୍ତ। କିନ୍ତୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ବନେଇକି ୟୁଜ୍ କଲେ ଆହୁରି ବହୁତ ବଢ଼ିଆ। ତ ମୁଁ ଏଇଠି ଆପଣମାନଙ୍କୁ ଅଳ୍ପ ଟିକେ ମାତ୍ରାରେ ବନେଇକିନା ଦେଖେଇ ନେବି। ତ ମୁଁ ଏଠି ଅଧ ଚାମଚ ପାଖାପାଖି ନଡ଼ିଆ ତେଲ ନେଇଗଲି। ନଡ଼ିଆ ତେଲରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ହିଲ୍ କରିବାରେ, ରିପେୟାର କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତା ସହିତ ନଡ଼ିଆ ତେଲ ବହୁତ ବଢ଼ିଆ ସେ ଆମ ସ୍କିନ୍ରେ ଗ୍ଲୋ ଆଣିବ, ସ୍କିନ୍କୁ ଆମର ଟାଇଟ୍ କରିବ, ସ୍କିନ୍ର ସଫ୍ଟନେସ୍କୁ ବି ବଢ଼ାଏ। ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ନଡ଼ିଆ ତେଲ ବହୁତ ହିଁ ବଢ଼ିଆ। ଆଉ ଏଇଟା ବହୁତ ବଢ଼ିଆ କାମ କରେ ଆମ ସ୍କିନ୍କୁ ହୁଏତ ରିପେୟାର କରିବା ପାଇଁ, ମାନେ ଦାଗ ଚିହ୍ନକୁ କମେଇବ, ତା ସହିତ ତା କଲର୍କୁ ଧୀରେ ଧୀରେ ଫେଡ୍ କରିବ। ବହୁତ ସାରା ବେନିଫିଟ୍ ଦେଇଥାଏ ଘର ମରା ନଡ଼ିଆ ତେଲ। ତ ଆପଣମାନେ ଘର ମରା ନଡ଼ିଆ ତେଲକୁ ହିଁ ୟୁଜ୍ କରନ୍ତୁ। ମାର୍କେଟର ନଡ଼ିଆ ତେଲ ଅପେକ୍ଷା ଏଇଟା ବେଟର୍ ରହିବ। ଯଦି ନାହିଁ, ଆପଣମାନେ ମାର୍କେଟର ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ବଟ୍ ଏଇଟା ଟିକେ ୟୁଜ୍ କଲେ ବହୁତ ଭଲ। ନହେଲେ ଆପଣମାନେ ଖାଦିର ନଡ଼ିଆ ତେଲ ବି ୟୁଜ୍ କରନ୍ତୁ, ସେଇଟା ଟିକେ ବହୁତ ବେଟର୍ ରହିବ। ତ ଫାର୍ଷ୍ଟ ନେଇଗଲେ ଆମେ ନଡ଼ିଆ ତେଲ। ତ ଏବେ ଆଉ ଏଇଥିରେ ଦୁଇଟା ଜିନିଷକୁ ମିଶାଇବା, ଯାହାକି ଆଉ ଟିକେ ପାୱାରଫୁଲ୍ ବନେଇବା ଆଉ ବହୁତ ଜଲ୍ଦି ରେମେଡ଼ିକୁ ଆମର କାମ କରିବାରେ ହେଲ୍ପ କରିବ। ତ ସେଥିପାଇଁ ଏବେ ଦେଖନ୍ତୁ, ଅଳ୍ପ ଟିକେ ଆମେ ମହୁକୁ ମିଶାଇ ନେଇଯିବା। ମହୁ ହେଉଛି ନ୍ୟାଚୁରାଲ୍ କ୍ଲିଞ୍ଜର ଆଉ ଗୋଟେ ମଇଶ୍ଚରାଇଜର। ତ ସ୍କିନ୍କୁ ଏଇଟା ସଫ୍ଟ କରେ, ସ୍ମୁଥ୍ କରେ, ଦାଗ ଚିହ୍ନକୁ ବହୁତ ମାତ୍ରାରେ କମ୍ କରେ, ତା କଲର୍କୁ ଫେଡ୍ କରେ, ମାନେ କଲର୍କୁ କମ୍ କରେ। କଳା ଦାଗ ଚିହ୍ନକୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ, କମ୍ କରିବା ପାଇଁ ମହୁ ବହୁତ ବଢ଼ିଆ କାମ ଦେଇଥାଏ। ମହୁରେ ରହିଥାଏ ବହୁତ ବଢ଼ିଆ ସା ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ବି ଟାଇଟ୍ କରେ। ନଡ଼ିଆ ତେଲ, ମହୁ ଦୁଇଟା ଯାକ ବେଷ୍ଟ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ରିପେୟାର କରିବ, ସ୍କିନ୍କୁ ଟାଇଟ୍ କରିବ, ମଇଶ୍ଚରାଇଜ୍ କରିବ, ଦାଗ ଚିହ୍ନକୁ ବି ବହୁତ ମାତ୍ରାରେ କମ୍ କରିବ। ତ ଏଇ ଦୁଇଟା ଯାକ ଦେଖନ୍ତୁ, ଆମେ ମିଶାଇ ଦେଲା ପରେ କେମିତି ଗୋଟେ ଫୋମ୍ ଟାଇପ୍ର, ଏଠି ଜେଲ୍ ଟାଇପ୍ର ବନିଗଲା। ତ ବାସ୍ ଏଇପରିକା ଟେକ୍ସଚର୍ ଆମକୁ ଦରକାର। ଆଉ ମହୁ ବହୁତ ବଢ଼ିଆ ସେ ଆମର ଦାଗ ଚିହ୍ନକୁ କମ୍ କରିକି ସ୍କିନ୍କୁ ରିପେୟାର କରିଥାଏ। ତ ଆପଣମାନେ ମହୁକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟାଇଟ୍ ହେବା ସହିତ ଦାଗ ଚିହ୍ନ ବି ବହୁତ ମାତ୍ରାରେ କମୁଛି, ସ୍କିନ୍ ଗ୍ଲୋ କରୁଛି, ବହୁତ ବଢ଼ିଆ କାମ ଦେଇଥାଏ ଆମ ସ୍କିନ୍ ପାଇଁ। ତ ତାପରେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ, ଜଷ୍ଟ 2 ଡ୍ରପ୍ର ଲେମ୍ବୁ ରସ। ତ ଏଠି ମୁଁ ଅଳ୍ପ ଟିକେ 2-3 ଡ୍ରପ୍ ମାତ୍ର ଲେମ୍ବୁ ରସ ମିଶାଇଛି। ଲେମ୍ବୁରେ ଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ, ଯାହାକି ଆମ ସ୍କିନ୍କୁ କଳାପଣରୁ ହଟେଇବା ପାଇଁ ହେଲ୍ପ କରେ, ଦାଗ ଚିହ୍ନକୁ ବି ଦୂର କରେ ଏବଂ ଆମର ଦାଗ ଚିହ୍ନକୁ କମ୍ କରିକି ତା କଲର୍କୁ ଫେଡ୍ କରିବ। ଏଥିରେ ଯେହେତୁ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଲେମ୍ବୁ ବହୁତ ବଢ଼ିଆ ସା କାମ କରେ ଆମ ସ୍କିନ୍କୁ କ୍ଲିଅର୍ ଆଉ କ୍ଲିନ୍ କରିବା ପାଇଁ। ତ ଏ ତିନିଟା ଯାକ ଜିନିଷକୁ ଆପଣମାନେ ଭଲରେ ମିଶାଇ ନିଅନ୍ତୁ। ତ ବାସ୍ ୟାକୁ ନେଇକି ଆପଣମାନେ ମୁହଁରେ ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ସା ରେଜଲ୍ଟ ମିଳୁଛି। ଆକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ନେଉଛି। ଆର ଲଗେଇବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆଗକୁ କହିବି କେତେବେଳେ କ'ଣ ଲଗେଇବେ, କେତେ ସମୟ ମୁହଁରେ ଲଗେଇକି ରଖିବେ, ଯାହାକି ଏଇଟା ବହୁତ ଭଲସେ କାମ ଦେବ ଆମ ସ୍କିନ୍କୁ ରିପେୟାର କରିବା ପାଇଁ। କାରଣ ସବୁ ଜିନିଷ ତ ଟାଇମ୍ ଟିକେ ଲାଗିଥାଏ ଆମକୁ ପେସେନ୍ସର ସହିତ ଆଉ ରେଗୁଲାର ଆପଣଙ୍କୁ ଏଇଟା ୟୁଜ୍ କରିବାକୁ ପଡ଼ିବ। ଦିନେ 2 ଦିନ ୟୁଜ୍ କରିକି ଛାଡ଼ିଦେଲେ ରେମେଡ଼ି ଜମାରୁ ବି କାମ ଦେବନି। ମୁଁ ଫାଷ୍ଟରୁ କହି ରଖୁଛି, ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ୟାକୁ ଆପଣମାନେ ଫଲୋ କରନ୍ତୁ, ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ଦେଖିବେ 15 ଦିନ ଭିତରେ ଆପଣମାନଙ୍କୁ ଚେଞ୍ଜେସ୍ ନିହାତି ଭାବରେ ଜଣାପଡ଼ିବ ଆପଣଙ୍କ ସ୍କିନ୍ରେ। ତ ଚାଲନ୍ତୁ, କେମିତି କ'ଣ ଲଗାଇବା ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ କ୍ଲିନ୍ କରିକି ପଳେଇ ଆସିଲି। ତ ଯେତେବେଳେ ବି ଆମେ ରେମିଡ଼ିକି ଲଗେଇବା, ତା ପୂର୍ବରୁ ଆପଣମାନେ ମୁହଁକୁ ବାସ୍ ସଫା ପରିଷ୍କାର କରିନିଅନ୍ତୁ। କ୍ଲିୟର ଫେସ୍ରେ ସଦାବେଳେ ଏ ରେମିଡ଼ିକୁ ଆପଣମାନେ ୟୁଜ୍ କରନ୍ତୁ। ତ ୟାକୁ ଲଗେଇବା ପୂର୍ବରୁ ମୁହଁକୁ ଆପଣମାନେ ଧୋଇକି ପୁରା ସଫା ପରିଷ୍କାର କରିନେବେ। ତାପରେ ଆପଣମାନେ ନେବେ ଏମିତି, ମୁଁ ଏଠି ଡାବରର ଗୋଲାପ ଜଳ ୟୁଜ୍ କରୁଛି। ତ ଆପଣମାନେ ଟିକେ ରୋଜ୍ ୱାଟରରେ ମୁହଁକୁ ଆପଣମାନେ ଆଉ ଟିକେ କ୍ଲିନ୍ କରି ନେଇଯିବେ, ଯାହାକି ଏଇଟା ଆଉ ଟିକେ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ ଏବଂ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ। ଗୋଲାପ ଜଳ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ବି ରିପେୟାର କରେ। ତ ଏଠି ଆପଣମାନଙ୍କୁ ଆଉ ୟାକୁ ଲଗେଇଲେ କୌଣସି ପ୍ରକାର ଏମିତି ପ୍ରୋବ୍ଲେମ୍ ବି ହେବନି। ତ ଏମିତି କରିକିନା ଆମେ ଭଲସେ ଦେଖନ୍ତୁ, ଭଲରେ ମୁହଁରେ ଲଗେଇ ନେଇଗଲେ ରୋଜ୍ ୱାଟର, ଭଲସେ ଗୋଲାପ ଜଳରେ ମୁହଁକୁ ଆମେ କ୍ଲିନ୍ କରି ନେଇଯିବା, ପୋଛି ନେଇଯିବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଆମେ ଯେଉଁ ରେମିଡ଼ିକୁ ବନେଇକି ରଖିଥିଲେ, କେତେ ସହଜ ତ ଦେଖିଲେ, ଦୁଇଟା ଜିନିଷକୁ ମିଶେଇକି ବାସ୍ ରେମିଡ଼ିକୁ ଆମେ ପ୍ରିପେୟାର କରିନେଇଗଲେ। ତ ବାସ୍ ଏବେ ଆମେ ୟାକୁ ଲଗେଇବା। ତ ୟାକୁ ନେଇକି ଆପଣମାନେ ହାଲକା ଭଲରେ ମିକ୍ସ କରି ନେଇଯିବେ। ଏଇଟା ଗୋଟେ ଜେଲ୍ ଟାଇପ୍ର, ପୁରା ଏମିତି ସେରମ୍ ଟାଇପ୍ର ହେଇଯାଇଛି, କିଛି ବି ଆପଣଙ୍କୁ ଲଗେଇଲା ପରିକା ଲାଗିବନି। ତ ସ୍କିନ୍ ବାସ୍ ନେଇକି ଲଗେଇକି ଆକୁ ଆପଣମାନେ ଭଲସେ ମାସାଜ କରିବେ। ସେମିତି ଲଗେଇକି ଜମାରୁ ବି ଛାଡ଼ିଦେବେନି। ତାକୁ ଲଗେଇବେ ତ ଭଲରେ ଆକୁ ଏମିତି ଭଲରେ ପୁରା ମାସାଜ କରିବେ। ଏମିତି କରିକିନା ଭଲରେ। ଯଦି ଆପଣମାନଙ୍କର ଏଇ ନାକ ସାଇଡ଼୍ ବି କଳା ପଡ଼ୁଛି, ନାକ ଉପରେ ମୋ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ନାକ ଉପରେ ତାଙ୍କର କଳା ଦାଗ ଚିହ୍ନ ପଡ଼ୁଛି, ତ ଆପଣମାନେ ଏଇ ନାକରେ ହିଁ ଭଲସେ ନେଇକିନା ଲଗାନ୍ତୁ। ଯେଉଁମାନଙ୍କର ନାକରେ ବି କଳା ପଡ଼ୁଛି କି ନାକ ସାଇଡ଼୍ ବି କଳା ପଡ଼ୁଛି, ସବୁ ଜାଗାରେ ଆକୁ ଆପଣମାନେ ଲଗେଇ ପାରିବେ। ଓଠର ସାଇଡ଼୍ ହେଲା, ଗାଲରେ ଯଦି ପିମ୍ପଲ୍ସର ବି ଦାଗ ଚିହ୍ନ ଅଛି, ଏଇ ଜାଗାରେ ଆପଣ ଭଲରେ କଳା ଦାଗ ଚିହ୍ନ ଉପରେ ଲଗେଇବେ, ତାକୁ ଭଲସେ ମାସାଜ କରିବେ, ଛାଡ଼ିଦେବେନି। ତାକୁ ଏମିତି ଭଲରେ ମାସାଜ କରିବେ ପୁରା ଚାରିପାଖରେ। ତ ଭଲସେ ଏମିତି ମାସାଜ କରି କରିକିନା ଟିକେ ଏମିତି ଯେମିତି ଆମ ସ୍କିନ୍ ଏଇଟା ବହୁତ ଭଲସେ ଆବଜର୍ବ କରିପାରିବ, ଭେଦି ପାରିବ ଆମ ସ୍କିନ୍ରେ, ସେଇ ପର୍ଯ୍ୟନ୍ତ ବାସ୍ ଆମେ ୟାକୁ ମାସାଜ କରେଇ ନେଇଯିବ। ଲଗେଇକି ଦେଖେଇ ନେଉଛି। ଆପଣମାନେ ଟୋଟାଲି ଫୋର୍ ହେଡ଼୍ରେ ହଉ, ଗାଲରେ, ଯେଉଁଠି ବି ଆପଣଙ୍କର ପିମ୍ପଲ୍ସର କଳା ଦାଗ ଚିହ୍ନ ଥିବ, ସେଇ ଜାଗାରେ ଭଲରେ ଲଗେଇକି ବାସ୍ ମାସାଜ କରିକି ୟାକୁ ଏମିତି ହାଲକା ହାଲକା କରିକି ମାସାଜ କରୁଥିବେ। ତାକୁ ଏମିତି ଏମିତି ଟିକେ ଏମିତି କରିବେ, ଯାହାଦ୍ୱାରା କି ବହୁତ ଭଲସେ ଭେଦି ପାରିବ ଆମ ସ୍କିନ୍ ଏଇଟା। ତ ଏମିତି କରିବେ। ଆଉ ୟାକୁ ଲଗେଇବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। ଯଦି ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ୟାକୁ ଏମିତି ଲଗାଉଛନ୍ତି, ତ ବେଷ୍ଟ ହେବ, କାରଣ ରାତି ଯାକ ଆମ ସ୍କିନ୍ ଏଇଟା ରିପେୟାର କରିବା ପାଇଁ ଟାଇମ୍ ମିଳିଯିବ। ରାତିରେ ୟାକୁ ବାସ୍ ଲଗେଇକିନା ଆପଣମାନେ ଶୋଇ ପଡ଼ନ୍ତୁ। 10-15 ମିନିଟ୍ ଟିକେ ଶୁଖିଗଲା ପରେ ମୁହଁରେ ଆପଣମାନେ ଶୋଇ ପଡ଼ନ୍ତୁ। ସକାଳୁ ଉଠିବେ, ବାସ୍ ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇବେ, ଆଉ କିଛି କରିବା ନାହିଁ। ଯଦି ସେମିତି ନ କରିପାରୁଛନ୍ତି, ଦିନରେ କୌଣସି ବି ଟାଇମ୍ରେ ଆକୁ ଆପଣମାନେ ଲଗେଇବେ, 20-25 ମିନିଟ୍ ପୁରା ମୁହଁରେ ଭଲସେ ରଖିବେ, ତାପରେ ଥଣ୍ଡା ପାଣିରେ, ବାସ୍ ନର୍ମାଲ ପାଣିରେ ମୁହଁକୁ ଧୋଇବେ। ସାବୁନ ବିଲକୁଲ ବି ୟୁଜ୍ କରିବେନି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଏଟା ଲାଗିକି ରହିପାରିବ, ବହୁତ ଭଲ କାମ କରିବ। ଯଦି ଆପଣମାନେ 20-25 ମିନିଟ୍ ନ ରଖିବେ, ସାବୁନ ୟୁଜ୍ କରିବେ, ତାହେଲେ ଭଲ କାମ ଦେବନି। ତ ସେଥିପାଇଁ ଆପଣମାନେ ଦିନରେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଭଲସେ ଲଗେଇକିନା ତାକୁ 20-25 ମିନିଟ୍ ଛାଡ଼ିଦେବେ, ନର୍ମାଲ ଥଣ୍ଡା ପାଣିରେ ବାସ୍ ଧୋଇଦେବେ। ସାବୁନ କି କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, କାରଣ ଏଇ ଯେଉଁ ଅଏଲ୍ଟା ଆଉ ଆମର ମହୁଟା ସ୍କିନ୍ରେ ଲାଗିକି ରହିଲେ ହିଁ ଆମ କଳା ଦାଗକୁ କମ୍ କରିବାରେ ହେଲ୍ପ କରିବ। ତ ଏଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ରାତି ଟାଇମ୍ରେ ହିଁ ଲଗେଇବା ବେଟର୍ ହେବ। ରାତିରେ ଲଗେଇକି ଆପଣମାନେ ଶୋଇବେ, ସକାଳୁ ଉଠିକି ବାସ୍ ଧୋଇବେ, ଆଉ କିଛି ବି କରିବାର ନାହିଁ। ତ ବାସ୍ ଏତିକି କାମ କରିକି ଆପଣମାନେ ଛାଡ଼ି ଦିଅନ୍ତୁ, ତାପରେ ଥଣ୍ଡା ପାଣିରେ ଧୁଅନ୍ତୁ। ଦେଖିବେ କେତେ ଜଲ୍ଦି ଆପଣମାନଙ୍କର କଳା ଦାଗ ଚିହ୍ନ କମ୍ ହେଉଛି, କଲର୍ ଫେଡ଼୍ ହେଉଛି। ବହୁତ ବଢ଼ିଆ କାମ ଦେବ ଆପଣଙ୍କ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭାବୁଛି, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ ନିହାତି ଭାବରେ କରିବେ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବା ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିହାତି ଜଣାଇ ପାରିବେ। ମୁଁ ରହୁଛି, ଟାଟା।